ସରିଲା ବିଧାନସଭା ଶୀତ ଅଧିବେଶନ। ମୋଟ ଅଧିବେଶନରେ ଚାଲିଲା 12ଟି କାର୍ଯ୍ୟଦିବସ। ପ୍ରଥମ ଅତିରିକ୍ତ ବଜେଟ୍ ଆଣିଥିଲେ ସରକାର। ଡିସେମ୍ବର 31 ଯାଏଁ ଚାଲିବାକୁ ଥିବାବେଳେ ଆଗୁଆ ସରିଲା। ଆସିପାରିଲାନି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ରାଜ୍ୟର 5 ଅଳଙ୍କାର ଦୋକାନୀ ବିକୁଥିଲେ ନକଲି ସୁନା। ଗୃହରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଉତ୍ତର। ନକଲି ହଲମାର୍କ ପାଇଁ 5 ଜୁଏଲର୍ସଙ୍କ ଲାଇସେନ୍ସ ବାତିଲ। ବ୍ୟାପକ ତ୍ରୁଟି ଯୋଗୁଁ 2022-23ରେ 6, ଗତବର୍ଷ 6 ଏବଂ ଚଳିତ ବର୍ଷ ନଭେମ୍ବର ସୁଦ୍ଧା 4ଟି ମାମଲା ରୁଜୁ। ୱାଲ୍ଟିୟର ଡିଭିଜନ ପ୍ରସଙ୍ଗରେ ବିଧାନସଭାରେ ରାଜା ସ୍ୱାଇଁ ଓ କେଭି ମୁହାଁମୁହିଁ। ବିଜୟୱାଡ଼ା ସ୍ଥାନାନ୍ତର ସହ ଦକ୍ଷିଣ କେନ୍ଦ୍ର ଡିଭିଜନରେ ମିଶାଇବାକୁ ଉଦ୍ୟମ ଚାଲିଥିବା ଅଭିଯୋଗ ଆଣିଲେ ରଣେନ୍ଦ୍ର। ଉପମୁଖ୍ୟମନ୍ତ୍ରୀ କେଭି କହିଲେ, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବନି। ଠିକାଦାର ଓ ନିର୍ମାଣ ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ମାମଲା। ଆୟକର ବିଭାଗର ସାହାଯ୍ୟ ଲୋଡ଼ିଲା ସିବିଆଇ। 3 ଜଣଙ୍କୁ ଗିରଫ କରି ସରକାରୀ ଅଧିକାରୀ। ସୁପରକ୍ଲାସ କଣ୍ଟ୍ରାକ୍ଟର ଲିଙ୍କର ଖୋଳତାଡ଼। ଦିଲ୍ଲୀରୁ ଆସି ପହଞ୍ଚିଲେ ଆଇଟିର ବରିଷ୍ଠ ଅଧିକାରୀ। ଶାଶୁ ଘରେ ମହିଳା ବିରୋଧୀ ନିର୍ଯାତନା ଆଇନ ଅପବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ନିରୀହ ବ୍ୟକ୍ତି ଯେଭଳି ଅସୁବିଧାରେ ନ ପଡ଼େ ଯତ୍ନବାନ ହେବାକୁ ତଳକୋର୍ଟକୁ ନିର୍ଦ୍ଦେଶ। ତେଲେଙ୍ଗାନାର ହାଇକୋର୍ଟଙ୍କ ରାୟ ବିରୋଧରେ ହୋଇଥିବା ମାମଲାର ବିଚାର ବେଳେ ଶକ୍ତ ଟିପ୍ପଣୀ। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ 4 ଜଣଙ୍କ ନାଁରେ ଏତଲା। ପତ୍ନୀ, ପତ୍ନୀଙ୍କ ପରିବାର ଓ ମାନସିକ ନିର୍ଯାତନା ଅଭିଯୋଗରେ ବିଚାରପତିଙ୍କ ନାଁରେ ବି କର୍ଣ୍ଣାଟକରେ ଏଫଆଇଆର। ଏବଂ ଶ୍ରୀମନ୍ଦିର ପାଇଁ ସୁରକ୍ଷା ବାହିନୀ ନିଯୁକ୍ତି ଲାଗି ମୋଡାଲିଟି। ଏସ୍ଏସ୍ଏମ୍ଏସ୍ଭି ପାଇଁ ହେବ ନାହିଁ ସିଧା ନିଯୁକ୍ତି ପ୍ରକ୍ରିୟା। ଓଏସ୍ଏପିରୁ ଡେପୁଟେସନରେ ଆସିବେ ପୋଲିସ କର୍ମୀ। କାର୍ଯ୍ୟକାଳ, ୟୁନିଫର୍ମ ଓ ଲୋଗୋ ସମ୍ପର୍କରେ ପୋଲିସ ଡିଜି ନେବେ ନିଷ୍ପତ୍ତି।